ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ବେଗେ ଆଜ୍ଞା ଦେଲେ, ବେଗେ ଆଜ୍ଞା ଦେଲେ ପ୍ରଭୁ, ବେଗେ ଆଜ୍ଞା ଦେଲେ, ବେଗେ ଆଜ୍ଞା ଦେଲେ।
ମିତ୍ରାବସୁର ଜୀବନ,
ମିତ୍ରାବସୁର ଜୀବନ
ନାଗଙ୍କର ରାଜା ହେଲେ ତକ୍ଷକ।
ଖୁଣ୍ଟୁକୁ ନେଇଯାଅ।
ନାଗଙ୍କର ରାଜା ହେଲେ ତକ୍ଷକ। ତକ୍ଷକ ନାଗକୁ ଆଜ୍ଞା ଦେଲେ ପ୍ରଭୁ ନାରାୟଣ। ନାଗାଙ୍କ ରାଜା ତକ୍ଷକ ପହଞ୍ଚିଗଲା ଦ୍ୱାରଦେଶରେ, କହିଲା, ପ୍ରଭୁ, ଏ ଅଧୀନକୁ ଅକାଳରେ କାହିଁ ସ୍ମରଣ କଲେ?
ହଁ।
ନା ତକ୍ଷକ, ଇଏ ହଉଛି ଦୀନବନ୍ଧୁ ଦାସର ଘର।
ବେଶ। ହେଲା।
ଇଏ ଘର ଭିତରେ ତାର ପାଞ୍ଚ ପ୍ରାଣୀ କୁଟୁମ୍ବ। ତା ବଡ ପୁଅ ମିତ୍ରାବସୁ। ତମର କାମ ହେଲା ମିତ୍ରାବସୁକୁ ଦଂଶନ କର, ତା ପ୍ରାଣ ଅବିଳମ୍ବେ ହରଣ କର।
ହଁ ହଁ ବେଶ।
ଆଜ୍ଞା।
ହେଲା।
ଆଜ୍ଞା ପାଇ ତକ୍ଷକ ଯେ ବେଗେ ଚଳି
ବେଗେ ଚଳି ଗଲା, ବେଗେ ଚଳି ଗଲା ଭଲା, ବେଗେ ଚଳି ଗଲା ହେ, ବେଗେ ଚଳି ଗଲା।
ମିତ୍ରାବସୁର ଜୀବନ
ମିତ୍ରାବସୁର ଜୀବନ
ହରଣ କରିଲେ।